ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଏଇଟା ବୁଧବାର ଦିନ ସକାଳ ସକାଳର ଭ୍ୟୁ। ଏଇଟା ପୁଅ ଫୁଲ ତୋଳୁଛି। ଏବେ 6:30 ପାଖାପାଖି ହେଲାଣି। ଆଉ ସେ ମନ୍ଦାର ଫୁଲ ଯେଉଁ ସବୁ ଫୁଟିଛି ସେଗୁଡ଼ା ତୋଳୁଛି। ସେ ତୋଳି ସାରୁ, ତାପରେ ଆପଣମାନଙ୍କ ସହିତ କଥା ହେବି। ତାର ସେପଟେ ଫୁଲ ତୋଳା ସରିଲା ପରେ ଏଇଟା ମୁଁ ଗୋଟେ ଆର ବର୍ଷର ଗୋଟେ ଗଛ ଆଣିକି ଲଗେଇଥିଲି, ଗେଣ୍ଡୁ ଗଛ ସେଇଟା, ଏଇ ସରି ମନ୍ଦାର ଗଛ, ସେଇଟା ଦେଖାଉଥିଲି। ତାପରେ ଏବେ ମୁଁ ଛାତ ଉପରକୁ ପଳେଇ ଆସିଛି। ଆଉ ଆସିକି ଏଠି ବାବୁ ମୁଁ ମିଶିକି ଯେଉଁ ଗଛ ଗୁଡ଼ା ଆଣିଥିଲି, ଗେଣ୍ଡୁ ଗଛ ଆଉ କ'ଣ କ'ଣ ସବୁ ଫୁଲ ଗଛ ଆଣିଥିଲି, ଲଙ୍କା ଗଛ, ସେଗୁଡ଼ା ସବୁ ଆମେ ଏଇ ଗାମଲାରେ ମାଟି ଭର୍ତ୍ତି କରିଥିଲୁ ଗୋଟେ ଲୋକକୁ। ଆଉ ସେ ଯେଉଁ ମାଉସୀ ଆମ ଘରେ କାମ କରେ, ତାର ହେଉଛି ହଜବେଣ୍ଡ, ସେ ମଉସା ଏସବୁ ମାଟି ଭର୍ତ୍ତି କରିଦେଇଥିଲେ ଉପରେ। ଆଉ ଆଣିକି ସେଠି ଖତ ଆଉ ମାଟି ମିଶେଇକି ରଖିଦେଇଥିଲେ। ଆଉ ଏଇଟା ଆମେ ମିଶିକି ଗଛ ଲଗାଉଛୁ। ଆଉ ଯେହେତୁ ଆମର ମାଣବସା ପୂଜା ଆସିଲାଣି, ତ ଗେଣ୍ଡୁ ଫୁଲ ତ ନିହାତି ଦରକାର, ଲକ୍ଷ୍ମୀଙ୍କର ବହୁତ ପ୍ରିୟ ଫୁଲ। ଆଉ ଆମେ ମାର୍କେଟରୁ କିଣିକି ପ୍ରାୟତଃ ଆଣୁନି କେଉଁ ବର୍ଷ, କାହିଁକିନା ଆମ ଘରେ ବହୁତ ଫୁଲ ହୁଏ। ଆଉ ଶୀତ ଦିନେ ବାଡ଼ି ବଗିଚା ଟିକେ ବହୁତ ସୁନ୍ଦର ଦେଖାଯାଏ, ଫୁଲ ଗଛ ପନିପରିବା ବି ଟିକେ ଲଗାଉ, ଭଲ ଲାଗେ, ଖୁସି ଲାଗେ। ଆଉ ମୁଁ ଟିକେ ଗଛର ବହୁତ ସଉକି ଅଛି। ଆଉ ଏଇଟା ଲଗାଉଛି, ଲଗେଇ ସାରେ ତାପରେ ଯାଇକି ଆପଣମାନଙ୍କୁ ହେଉଛି କଥା ହେଉଛି। ଏଇଟା ଗଛ ଲଗା ଅଲରେଡ଼ି ସରିଗଲାଣି। ଆଉ ମୁଁ ବ୍ରେକଫାଷ୍ଟ ଟେବୁଲରେ ସର୍ଭ କରିଦେଇଛି। ଆଉ ଏଇଟା ଆଜି ମଇଦାର ପୁରୀ ବନେଇଛି ଆଉ ସିମ୍ପଲ୍ ଅଦା ଜିରାରେ ଆଳୁ ତରକାରୀ ବନେଇଛି। ଆଉ ହେଉଛି ଆମେ ଟିକେ ଜଳଖିଆ କରିନେଉ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଆସନ୍ତୁ ମିଶି। ବ୍ରେକଫାଷ୍ଟ କରିସାରିଲା ପରେ ମୁଁ କିଚେନକୁ ଆସିଯାଇଛି। ଆଉ ଆଜି ଆପଣଙ୍କୁ ଶୁଖୁଆ ପତୁଆ ଦେଖେଇବି। ଏଇଟା ଶିଳାମୁଣ୍ଡି ଶୁଖୁଆ, ଏଇଟା ଶିଳା ମାଛ ଯେଉଁ ଜାଣିଥିବେ, ସମୁଦ୍ରୀ ମାଛ, ତାର ଶୁଖୁଆ। ଏଇଟା ପତୁଆ କଲେ ବହୁତ ଟେଷ୍ଟି ଲାଗେ। ଆଉ ତାକୁ ମୁଁ ଏବେ ପନିକିରେ ପିସ୍ ପିସ୍ କାଟି ଦେଉଛି। ଆଉ ତାକୁ ମୁଣ୍ଡ ଗୁଡ଼ା ଫିଙ୍ଗି ଦିଏ, କାହିଁକିନା ସେ ମୁଣ୍ଡରେ ପଥର ଥାଏ। ଆଉ ଏଇଟା ଗରମ ପାଣିରେ ତାକୁ ବତୁରେଇ ଦେଲି। ଆଉ ତାକୁ ଏବେ ଛାଡ଼ିଦେବି, ସିଏ 10-15 ମିନିଟ୍ ବତୁରିକି ତାକୁ ପୁରା ନରମ ହଉ, ତାପରେ ତାକୁ ପରିଷ୍କାର କରି ଧୋଇଦେବା। ଆଉ ଏପଟେ ମୁଁ ସୋରିଷ ଆଉ 4 ଚାମଚ ସୋରିଷ, 2 ଚାମଚ ହେଉଛି ମାନେ କ'ଣ ଜିରା, ଆଉ ଶୁଖିଲା ଲଙ୍କା 3ଟାରୁ 4ଟା, ଆପଣ ରାଗ ଅନୁସାରେ, ଆପଣ ଯଦି କମ୍ ରାଗ ଖାଉଥିବେ ତାହେଲେ ଟିକେ କମ୍ ଲଙ୍କା ଦେବେ, ଗୋଟେ ଦୁଇଟା। ଆମେ ଟିକେ ରାଗ ଯେହେତୁ ଖାଉ, 3ଟା କି 4ଟା ନେଇଛି। ଆଉ ତାପରେ ରସୁଣ ନେବେ 4 କୋଲା ପାଖାପାଖି। ଆଉ ତାପରେ ପୋସ୍ତ ଦେବେ ହେଉଛି 4 ଚାମଚ ପାଖାପାଖି। ଆଉ ସୋରିଷ ପୋସ୍ତ ମିଶେଇକି କରିବେ, ନହେଲେ ଟେଷ୍ଟ ଆସିବନି। ଆଉ ଖାଲି ସୋରିଷରେ କଲେ ଟିକେ ଖାରୁଆ ଲାଗେ, ପୋସ୍ତଟା ଦେଲେ ଟିକେ ଭଲ ଲାଗେ, ଟିକେ ବହଳ ଟାଇପ୍ର ହୁଏ। ଏଇ ଦେଖନ୍ତୁ, ମୁଁ ପୋସ୍ତ ଦେଇଦେଉଛି। ଆଉ ହେଉଛି ଦେଇକି ତାକୁ ଏବେ ପୁରା ଫାଇନ୍ ପେଷ୍ଟ କରିବା, ଯେମିତି ଜମା ଦାନା ଦାନା ରହିବନି। ଦାନା ଦାନା ରହିଲେ ସେଇଟା ପାଟିରେ ଲାଗିଲେ ଭଲ ଲାଗିବନି। ଆଉ ତାକୁ ମୁଁ ଏବେ ଯେତିକି ପାଣି ଦରକାର ସେତିକି ପାଣି ଦେଇକି ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନିଏ। ଆଉ ଟିକେ ସମୟ ଲାଗିବ, କାହିଁକିନା ସୋରିଷଟା ଯେହେତୁ ଗୋଟା ଗୋଟା ଅଛି। ହେଇଗଲାଣି ଏବେ। ଆଉ ତାକୁ ଏବେ ମୁଁ ଦେଖୁଥିଲି ହେଇଛି କି ନାହିଁ, ତାପରେ ଆଉ ଟିକେ ପାଣି ଦେଇଦେଲେ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ପୁରା ଫାଇନଲି ହେଇଗଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବି, ବଟା ହେଇଗଲା। ଏବେ ମୁଁ ଟମାଟର 2ଟା ଆଉ କଞ୍ଚା ଲଙ୍କା 3ଟା ଆଉ ଆଳୁ 2ଟା ଆଉ ପିଆଜ ଗୋଟେ ନେଇଛି। ଆଉ ତାକୁ ବସିକି ଏବେ ପନିକିରେ କାଟୁଛି। ଆଉ ଆଳୁଟାକୁ ଚୋପା ଛଡ଼େଇ ଦେବି। ଚୋପା ଛଡ଼େଇକି ଆଳୁ ଭଜା ଯେମିତି କାଟନ୍ତି ସେମିତି ସରୁ ସରୁ କାଟିଦେବା। ଆଉ ଏପଟେ ମୋର କଟା ସରିଗଲା ଅଲରେଡ଼ି। ଆଉ ହେଉଛି ମୁଁ ଏବେ ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି। ଆଉ ସେଗୁଡ଼ାକୁ ପରିଷ୍କାର କି 3-4 ପାଣି ଧୋଇକି ହଳଦୀ ଲୁଣ ଗୋଳେଇ ଦେଇଛି। ଆଉ ଏଇଟା ତେଲ ଗରମ ହେଇଗଲାଣି, ଏବେ ତେଲରେ ଛାଡ଼ିଦେଲି। ତାକୁ ପୁରା ମାଛ ଯେମିତି ଭାଜନ୍ତି ସେମିତି ପୁରା ଲାଲି ଲାଲି କିନା ତାକୁ ଭାଜିଦେବା, ଯେମିତିକି ତାର ଆଇଁଷିଆ ବାସ୍ନାଟା ପୁରା ପଳେଇବ।
ଆଉ ହେଉଛି ଏଇ ହେଇ ଆସିଲାଣି, ଆଉ ଟିକିଏ ହେବ। ଆଉ ପ୍ରାୟତଃ ହେଇ ଆସିଲାଣି। ଆଉ ସେପଟେ ମୁଁ ଥାଳିରେ ଟମାଟୋ, ପିଆଜ, କଞ୍ଚା ଲଙ୍କାକୁ ଚିରା କରିକି ଆଉ ଆଳୁ କାଟିକି ପାଣିରେ ପକାଇ ଦେଇଛି, ନହେଲେ କଳା ହେଇଯିବ। ତାକୁ ଏବେ ଛାଣିକି ଥାଳିରେ କାଢ଼ିଦେବି। ଆଉ ବତୁରେଇଲିଣି ତାକୁ 2-3 ମିନିଟ୍ ହେଲାଣି। ମାଛଟା ବି, ସରି, ଶୁଖୁଆଟା ବି ଭଜା ହେଇଗଲାଣି ଅଲରେଡ଼ି। ଆଉ ଏବେ କ'ଣ କରିବା, ସେ ସୋରିଷ ବଟା ବି ରେଡ଼ି ହେଇଯାଇଛି, ସବୁ ରେଡ଼ି କରିକି ରଖିଦେଇଛି। ଆଉ ଏବେ କଞ୍ଚା ଲଙ୍କା, ପିଆଜ, ଟମାଟୋ ସବୁ ଆଡ଼୍ କରିକି ତାକୁ ଟିକେ ଫ୍ରାଏ କରିଦେବା। ଟିକେ ସେଇଟା ନରମ ହେଇ ଆସିଲା ବେଳକୁ ପରେ ଟିକେ 2-3 ମିନିଟ୍ ତାକୁ ନଡ଼ା ନଡ଼ି କଲା ପରେ ଆଳୁ ଆଉ ସେ ଯେଉଁ ମସଲା ବଟାଟା ରଖିଥିଲି, ସେ ମସଲା ବଟା ଆଉ ସେଇ ଜାର୍ଟା ଧୋଇକି ସେ ପାଣିଟା ଦେଲି, କାହିଁକିନା ସେଠି ମେଞ୍ଚେ ମସଲା ଲାଗିଥାଏ। ଆଉ ସେଇଟା ଧୋଇକି ଦେଇ ସାରିଲା ପରେ ଏବେ ସେଠିରେ ହଳଦୀ ଲୁଣ ଆଡ଼୍ କରିବା। ଆଉ ସେଠି କିଛି ପଡ଼ିବନି, କାହିଁକିନା ଅଲରେଡ଼ି ସବୁ ପଡ଼ିଛି। ଖାଲି ହଳଦୀ, ଲୁଣ ଆଉ ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ ଆଉ ଯେତିକି ଦରକାର ହଳଦୀ ଆଉ ତେଲ ବି ଯେତିକି ଦରକାର। ମୁଁ ଏଠି ବଡ଼ ଚାମଚରେ 3 ଚାମଚ ପାଖାପାଖି ତେଲ ଦେଇଛି, କାହିଁକିନା ମାଛଟା ଭାଜିଲା ବେଳେ ମୁଁ କମ ଦେଇଥିଲି। ଆଉ ଶୁଖୁଆରେ ଟିକେ ତେଲ ନଦେଲେ ଭଲ ଲାଗେନି, କାହିଁକିନା ଏଇଟା ତ ମାନେ ଶୁଖୁଆ ଆଇଟମ୍ଟା ନା, ଶୁଖୁଆଟା ତ ଟିକେ ବାସ୍ନା ହୁଏ, ଆପଣ ଜାଣିଥିବେ। ଆଉ ଯେତେ ଟିକେ ତେଲ ଦେଇକି କଲେ ଟିକେ ଭଲ ଲାଗେ। ଏବେ ତାକୁ ଢାଙ୍କି ଦେବା। ସେପଟେ ମୋର ଯେଉଁ ଅଛି କୁକୁର, ସେ ଖାଇନି, ତା ପାଇଁ ମୁଁ ଏଇଟା ରାତିର ଭାତ ଥିଲା ଆଉ ମାଛ ଗୋଟେ ପିସ୍ ଥିଲା, ଆଉ ତାକୁ ନେଇକି ଦେଉଛି। ସେ 3 ଥର 4 ଥର ମୋତେ ଖାଇବା ପାଇଁ ମାଗିଲାଣି। ମୁଁ ଟିକେ କାମରେ ବ୍ୟସ୍ତ ଥିଲି, ସେ ପାଇଁ ଦେଇପାରିନଥିଲି। ତାକୁ ଏବେ ଦେଇଦେଇଛି। ଆଉ ସେ ବି ଆମ ଘରର ଗୋଟେ ମେମ୍ବର, ଆଉ ଆମେ ବି ତାକୁ ଭଲ ପାଉ। ସେ ଲକଡାଉନରେ ନିଜେ ଆସି ଆପେ ଆସିକି ଆମ ଘରେ ରହିକି ତା ସହିତ ଗୋଟେ ଅଲଗା ମାୟା ହେଇଯାଇଛି। ଆଉ ସେ ବି ଜାଣିଛି କି ଆମେ, ଦେଖନ୍ତୁ ତେଲ କେମିତି ଚିଡ଼ଚିଡ଼ ହେଇକି ବାହାରିଲାଣି, ଅଲରେଡ଼ି ଏଇଟା ହେଇଗଲାଣି। ଆଉ ତା ସହିତ ଗୋଟେ ଅଲଗା ପ୍ରକାର ମାୟା ହେଇଯାଇଛି। ସେ ଜାଣିଛି ଯେ କୁଇଁ କୁଇଁ କଲେ ତାକୁ ଖାଇବା ମିଳେ, ସେ ପାଇଁ ମୁଁ ନେଇକି ତାକୁ ଦେଲି। ରାନ୍ଧି ସାରିଲା ପରେ ଖାଇକି ଶୋଇ ପଡ଼ିଥିଲି। ଏଇଟା 4ଟା ବେଳେ ଉଠିକି ଟିକେ ଆସିଥିଲି ମୋର ପାର୍ଲର ସାମାନ ନେବା ପାଇଁ। ଆଉ ମୋ ପୁଅ ଜିଦି କରିକି ମୋ ସହିତ ଆସିଥିଲା। ଏଇଟା ମୁଁ ଟିକେ କଫି ମଗେଇଥିଲି, କାହିଁକିନା ଏବେ 5ଟା 5:30 ଟାଇମ୍ ହେଲାଣି ନା, ଆଉ ଟିକେ ମୁଁ ଟିକେ କଫି ଚାହା ବହୁତ ପିଏ। ଆଉ ଟିକେ ପୁଅ ବି ଜିଦି କରୁଥିଲା ଆଜି ପିଜା ଖାଇବ କହିକି, ମୋତେ ନେଇଯା କହିକି। ଆଉ ଘରେ ଯେହେତୁ ବାବୁ ନଥିଲେ, ଡ୍ୟୁଟି ପଳେଇଥିଲେ, ତାକୁ ତ ମୋତେ ସାଙ୍ଗରେ ନେଇକି ଯିବା ପାଇଁ ପଡ଼ିବ, କାହିଁକିନା ଆମେ 3 ଜଣ ରହୁ। ଆଉ ଏଇଟା ମୁଁ କଫି ପିଉଛି ଆଉ ପୁଅ ପାଇଁ ପିଜା ମଗେଇଛି। ଏକା ନାହିଁ, ମୁଁ ବି ଖାଇବି ପିଜାର, ବଟ୍ ମୁଁ ଏବେ କଫି ପିଉଛି। ଆଉ ଏଇଠି ବହୁତ ସୁନ୍ଦର କଫି ଦିଏ। ଏଇଟା ଷ୍ଟେସନ ବଜାରରେ ହିଁ ଏଇ ଦୋକାନଟା, ଏଇଟା କଫି ସପ୍ଟା ଆଉ ହେଉଛି ଏଇଟା କେଫେ ଟାଇପ୍ର କରିଛି। ଆଉ ବହୁତ ଟେଷ୍ଟି ୟାର ପିଜା ଆଉ ଏକ୍ସଟ୍ରା ଚିଜ୍ ବାଲା। ଆମେ ଚିକେନ୍ ଟିକ୍କା ପିଜା ମଗେଇଥିଲୁ, ଆଉ ଏଇଟା ଏତେ ଟେଷ୍ଟି ଥିଲା କହିପାରିବିନି। ଆଉ ମୁଁ ଏଇଟା ତାର ଯେଉଁ ଚିଲି ଫ୍ଲେକ୍ସ ଦେଇଥାଏ, ମୁଁ ସେଇଟା ଏବେ ମିଶାଉଛି ସେଇଠି ଆଉ ଖାଇବା ପାଇଁ। ଏଇଟା ମା ପୁଅ ଆମେ ଖାଇ ନେଇ ସାରୁ।
ମୋର ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଆପଣ ଭୁଲି ଯାଉଛନ୍ତି ସେଇଟା କରିବା ପାଇଁ। ଆଉ ପ୍ଲିଜ୍ ମାନେ ଜ୍ୟାଦାରୁ ଜ୍ୟାଦା ସେୟାର କରନ୍ତୁ, ତାକି ମୁଁ ଟିକେ ପପୁଲାର ହୁଏ। ଆଉ ସେଇଟା ଆପଣମାନଙ୍କର ସପୋର୍ଟ ନହେଲେ ହେଇପାରିବନି କେବେ ବି। ଆଉ ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ। ହାଇ, ଆଜିର ଭ୍ଲଗ୍ ବି ଧନତେରସ ଟୁ ଅଲ୍। ଆଉ ଆଜି ଧନତେରସରେ ହେଉଛି ସବୁ ଘରକୁ ବହୁତ କିଛି ଜିନିଷ ସମସ୍ତେ କିଣାକିଣି କରନ୍ତି। ଆଉ କାଲି ଯେହେତୁ ଦିୱାଲି ଅଛି, ଦିୱାଲି ଆଗ ଦିନଟା ଧନତେରସ ପଡ଼େ। ଆଉ ମୁଁ ବି ପ୍ରାୟ ଯାଇପାରେ। ଆଉ ମୁଁ ଯାହା କିଛି ଆଣିବି ଆପଣଙ୍କ ସହିତ ସେୟାର କରିବି।
ଦେଖ ତ, ମୁଁ ରୋଷେଇରେ ବ୍ୟସ୍ତ ରହିଗଲା ବେଳେ ବାପ ପୁଅ ଲୁଚିକି ଯାଇକି ଏସବୁ ବାଣ ନେଇକି ଆସିଛନ୍ତି। ଏଇଟା ମୋ ପୁଅର ଆଇଡ଼ିଆ, ଆଉ ସିଏ ନିଜେ ନିଜେ ଏଗୁଡ଼ା ସବୁ କାଢ଼ିକି ନେଇକି ଖରାରେ ଶୁଖାଉଛି, କାହିଁକି ଫୁଟୁନି କହିକି। ଏଇଟା ତାର ହେଇନି, ଏଇଟା ଏତିକି ଅଳ୍ପ ଆଣିଛି କହିକି ତାର ବହୁତ ମନ ଦୁଃଖ। ପୁଣି ଆଉ ଥରେ ଯିବା ପାଇଁ ରେଡ଼ି ହେଇଯାଇଛି 4ଟା ବେଳେ।
ଏଇଟା କାମ ସରିଲା ପରେ ଆମେ ଦୁଇ ଜଣ, ମୋ ସାଙ୍ଗ ମୁଁ ଯାଉଛି। ଆଉ ଇଏ ବି ଜଣେ ୟୁଟ୍ୟୁବର୍। ଆଙ୍କ ୟୁଟ୍ୟୁବ୍ର ନାଁ ହେଉଛି, ଚ୍ୟାନେଲ୍ର ନାଁ ହେଉଛି ଲାଇଫ୍ is Anmol. ଆପଣମାନେ ବି ଦେଖନ୍ତୁ ତାଙ୍କ ଚ୍ୟାନେଲ୍କୁ ଆଉ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ସବସ୍କ୍ରାଇବ୍ଟା ଠିକ୍ ଯେବେ ବି କୁହେ, ମୋର ପାଟି ଲାଗିଯାଏ, ମୁଁ ଠିକ୍ସେ କହିପାରେନି। ଆପଣମାନେ ହସିବେନି ଦୟାକି। ଆଉ ମୁଁ କହିଲା ବେଳେ ବି ମୁଁ ବି ହସି ପକାଉଛି। ଏଇଟା ଆମେ ଯାଉଛୁ ଦୁଇ ଜଣ ସ୍କୁଟିରେ। ଆଉ ସିଏ ବି ମାର୍କେଟିଂ କରିବାର ଅଛି ତାଙ୍କର ବି ଆଉ ମୋର ବି। ବାକି ଆମେ ଦୁଃଖର ବିଷୟ ଯେ ଆମେ ଜୁଏଲାରୀ ଯାଇଥିଲୁ ଆଉ ଜୁଏଲାରୀରେ ବହୁତ ଭିଡ଼ ଥିଲା। ଆଉ ସେଠି ଯେହେତୁ ମାନେ ସୋସିଆଲ୍ ଡିଷ୍ଟାନ୍ସ ନଥିଲା, ଆମେ ଆଉ ଭିତରେ ବି ସୁଟ୍ କରିନୁ। ଖାଲି ଯେତିକି ଆମର ଦରକାର ଥିଲା ନେଇକି ପଳେଇ ଆସିଲୁ।
ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଜୁଏଲାରୀ ସପ୍ଟା। ଏଇଠି ବହୁତ ଲାଟେଷ୍ଟ କଲେକ୍ସନ୍ ସବୁ ରଖେ। ଏଇଟା ମନୋହର ପାଲ ବୋଲି ତାର ଦୋକାନ। ତାପରେ ଆମେ ସେଠୁ ଆସିକି ପହଞ୍ଚିଗଲୁ। ଆଉ ଟିକେ ଶୀତ ପଡ଼ିଗଲାଣି ନା, ଟିକେ ସୁପ୍ ଖାଇବା ପାଇଁ ଆସିଲୁ ଆଉ ସେଠି ସୁପ୍ ଖାଉଛୁ। ବିଶ୍ୱାସ କରନ୍ତୁ, ଏଇଠି ଚାଇନିଜ୍ ଲୋକଟା ଏଇ ସୁପ୍ଟା ବନାଏ, ତ ଏଇଟା ବହୁତ ଟେଷ୍ଟି। ଆଉ ଆମେ ଟିକେ ପିଇଲୁ, ତାପରେ ଆପଣମାନଙ୍କ ସହିତ ମିଶୁଛି। ତାପରେ ସୁପ୍ ପିଇବା ତ ଆମର ପ୍ରାୟତଃ ସରିଗଲାଣି। ତାପରେ ସୁପ୍ ପିଇ ସାରିଲା ପରେ ଆମେ ଦିୱାଲି ପାଇଁ ଫୁଲ କିଣିବା ପାଇଁ ଗଲୁ। ଆଉ ଏଇ ଭାଇଙ୍କ ପାଖରେ ବହୁତ ଶସ୍ତାରେ ଆଉ ବହୁତ ସୁନ୍ଦର ହେଉଛି ବାସ୍ନାର ଫୁଲ ଦେଲେ। ଆଉ ଏଇ ସବୁ ଜିନିଷ ମୁଁ କିଣିକି ମାର୍କେଟରୁ ଆଣିଥିଲି, ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖାଉଛି। ଆଣିଛି ଟ୍ରେ ଗୁଡ଼ା ଆଣିଛି। ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ଟ୍ରେ ଆଣିଛି। ଆଉ ଏଇଟା ଗୋଟେ, ଏଇଟା ରୋଷ୍ଟରଟା। ଏଇଠି ସବୁ ପୋଡ଼ାପୋଡ଼ି ଆଉ ତନ୍ଦୁର ଆଇଟମ୍ ହେଇପାରିବ, ସେଇ ପାଇଁ ଏଇଟା ଆଣିଛି।
ଥିଲା ଏଇଟା ମା ପାଇଁ ଆଣିଦେଇଛି କିଣିକି। ଆଉ ଏଇଟା ଗୋଟେ ଚକି ବେଲନା, ଏଇଟା ଗୋଟେ ଜାଳି ଚଟୁ, ଏଇଟା ବାବୁଙ୍କର ସକ୍ସ। ଆଉ ଏଇଟା ଆଣିଛି ଚାନ୍ଦିର ଲକ୍ଷ୍ମୀ ଗଣେଶ, ଦେଖାଉଛି ଖୋଲିକି। ଏଇଟା ଆଣିଛି। ଆଉ ଗୋଟେ ଏଇଟା ଆଣିଛି କିଣିକି। ଆଉ ଏଇଟା ଗୋଟେ ଡଷ୍ଟବିନ୍ ଆଣିଛି। ଏଇଟା ଗୁଡ଼ ମୁଦି ଦୁଇଟା ଆଣିଛି ରୂପାର।
ତାପରେ ଏଇଟା ରାତିରେ 11:30, 12ଟା ପାଖାପାଖି ବସିକି ମେହେନ୍ଦି ଲଗାଉଥିଲି। ଆଉ ଆଜିର ଭ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ରହୁଛି, ବାଏ।